ବାଲି ଉଠାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ବନ୍ୟାପାଣି, ଆଉ ପାଣି ସୁଅରେ ଭାସିଗଲେ ୨ ମହିଳା ଶ୍ରମିକ। ଏଭଳି ଘଟଣା ଘଟିଛି ରାୟଗଡ଼ା କାଶୀପୁର କୁଡ଼ିଙ୍ଗଗୁଡ଼ା ଗାଁରେ। ଜଣେ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଥିବା ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗାଁ ନିକଟ ନଈରେ ୪ ଜଣ ମହିଳା ଶ୍ରମିକ ବାଲି ଉଠାଉଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ନଦୀରେ ହଠାତ୍ ବନ୍ୟା ଆସିଥିଲା। ଫଳରେ ୨ ଶ୍ରମିକ ମଞ୍ଜୁଳା ମାଝୀ ଓ ସୁକାଇ ମାଝୀ ପାଣିରେ ଭାସି ଯାଇଥିଲେ। ସାଙ୍ଗରେ ଥିବା ଅନ୍ୟ ଶ୍ରମିକମାନେ ସୁକାଇଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ମଞ୍ଜୁଳାଙ୍କର ପତ୍ତା ମିଳିନଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମଞ୍ଜୁଳାଙ୍କର ମରଶରୀର ଉଦ୍ଧାର କରିଛି। ଟିକିରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରୁଛି। ବାଲି ଉଠାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ବନ୍ୟାପାଣି, ଆଉ ପାଣି ସୁଅରେ ଭାସିଗଲେ ୨ ମହିଳା ଶ୍ରମିକ। ଏଭଳି ଘଟଣା ଘଟିଛି ରାୟଗଡ଼ା କାଶୀପୁର କୁଡ଼ିଙ୍ଗଗୁଡ଼ା ଗାଁରେ। ଜଣେ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଥିବା ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗାଁ ନିକଟ ନଈରେ ୪ ଜଣ ମହିଳା ଶ୍ରମିକ ବାଲି ଉଠାଉଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ନଦୀରେ ହଠାତ୍ ବନ୍ୟା ଆସିଥିଲା। ଫଳରେ ୨ ଶ୍ରମିକ ମଞ୍ଜୁଳା ମାଝୀ ଓ ସୁକାଇ ମାଝୀ ପାଣିରେ ଭାସି ଯାଇଥିଲେ। ସାଙ୍ଗରେ ଥିବା ଅନ୍ୟ ଶ୍ରମିକମାନେ ସୁକାଇଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ମଞ୍ଜୁଳାଙ୍କର ପତ୍ତା ମିଳିନଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମଞ୍ଜୁଳାଙ୍କର ମରଶରୀର ଉଦ୍ଧାର କରିଛି। ଟିକିରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରୁଛି।